ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ ଥିବେ। ମୁଇଁ ଚନ୍ଦ୍ରିକା, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଆଜି ଦିନ ହଉଛି 29 ତାରିଖ, ଶୁକ୍ରବାର। ଆଉ ଟାଇମ୍ ହେଲାନ ଇହାଦେ ସନ୍ଧ୍ୟାର 6 ବାଜିଲାନ। ଆଉ ଆଜି ଯାଇଥିଲି ମାର୍କେଟ, ଆଉ ସେନୁ ମୁଇଁ ଚୁଡ଼ି ଆନିଛେଁ, ବହୁତ ଚୁଡ଼ି, ଆଉ ମତେ ବହୁତ ଭଲ ଲାଗଲା ବେଲେ ଆଉ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଆପଣମାନେ ବତାବେ କେନ୍ତା ଲାଗୁଛି ମୋର୍ ଚୁଡ଼ି। ଆଉ ସବୁ ଚୁଡ଼ି ତ ଏନ୍ତା ନାଇଁ ଦେଖାଏ, ଯେନ୍ ଯେନ୍ଟା ଆନିଛେଁ ନୂଆଟା ସେଟା ହିଁ ଦେଖାମି ଆପଣମାନଙ୍କୁ। ଆଉ ଆମ ପାଖେ ଇନ ଗୋଟେ ମାର୍କେଟ ଅଛି, ସେ ମାର୍କେଟ ଭିତରେ ଗୋଟେ ଫ୍ୟାନ୍ସି ଷ୍ଟୋର ଅଛି, ଆଉ ସେନ ଭଲ ଭଲ ଚୁଡ଼ି ମିଲସି। ସେନୁ ହିଁ ମୁଇଁ ଚୁଡ଼ି ଆନସି। ମୋର୍ କଥା କେନ୍ତା ହେଇଯାଉଛେ ବେଲେ ବେଲେ, ଆଉ ହେନ୍ତା ହେଇଯାଏସି ନା, କେତେ କେତେ ବେଲେ କହୁଥିବ କହୁଥିବ ଟୁଣ୍ ପୁରା ବେବଲି ଯାଏସି। ମୋରଟା ବହୁତ ହେନ୍ତା ହେସି। ତ ଆପଣମାନେ ଚାଲୁନ୍, ଚୁଡ଼ି ମାନେ ଦେଖୁନ୍ କେନ୍ତା ଲାଗୁଛି ଯେ। ମତେ ତ ବହୁତ ଭଲ ଲାଗଲା। ଏ ଚୁଡ଼ି ଗୋଟେ ଦେଖୁନ୍, ଏଟା ତିନ୍ ପଟିଆ ଚୁଡ଼ି ମୁଇଁ ଆନିଛେଁ। ଆଉ ଏଟା ମଲ୍ଟି କଲରର ଅଛେ, ଚାରିଟା କଲର ଇନୁ ଅଛି ଦେଖୁନ୍। ଆଉ ମତେ ବହୁତ ଭଲ ଲାଗଲା ଏଇ ଚୁଡ଼ିଟା, ହେଥିର୍ଲାଗି ମୁଇଁ ଆନିଛେଁ। ଆଉ ଗୋଲ୍ଡେନ କଲର ଅଛେ ବେଲେ ସବୁନେ ମ୍ୟାଚ୍ ହେବା, ଫିର୍ ମଲ୍ଟି କଲର ଅଛେ, ଆଉ ଏନ୍ତା ଶାଢ଼ୀ ମାନେ ମୋର୍ ନ ଅଛି ବେଲେ ମ୍ୟାଚିଂ ହେଇଯିବା କହିଲି, ଆଉ ଆନି ପକାଲି, ଭଲ ଲାଗଲା ବେଲେ ଦେଖୁନ୍। ଆଉ ବହୁତ ସାଇନିଂ ବି ଦଉଛେ, ଲାଇଟ୍ ନା ତ ବହୁତ ଭଲ ଲାଗବା। ଆଉ ଗୋଟେ ଦେଖୁନ୍, ଏଇଟା ୟେଲୋ କଲର ଚୁଡ଼ି ଏ। ଏଟା ଚାର ପଟିଆଟା, ଚାରଟା ଥିଲା, ଆଉ ଚାରଟା ହିଁ ମୁଇଁ ଆନିଛେ। ଏଇଟା ଦେଖୁନ୍, ଏଇଟା ବି ଚାରଟା ଅଛେ, ଆଉ ମଝିରେ ଗୋଲ୍ଡେନ କଲର ଷ୍ଟୋନ ଲାଗିଛେ, ଆଉ ଧଲା ଦୁଇ ସାଇଡ ଦେଖୁନ୍ ହ୍ୱାଇଟ କଲରର ମୋତି ଲାଗିଛେ। ଆଉ ବହୁତ ଭଲ ଲାଗୁଛେ ଏଇ ଚୁଡ଼ିଟା। ଆଉ ଗୋଟେ ଗୋଟେ ପିନ୍ଧିଲେ ବି ହେବା, ଆଉ ଚୁଡ଼ି ସାଙ୍ଗେ ମିଶେଇ କରି ପିନ୍ଧିଲେ ବି ହେବା। ଏଇ ଚୁଡ଼ିଟା ବହୁତ ସୁନ୍ଦର ଦିଶୁଛେ ଦେଖୁନ୍। ଆଉ ଏଇଟା ଚୁଡ଼ି, ଏଇଟା ରେଡ୍ କଲର, ଆଉ ଏଇଟା ବି ଚାରଟା ଅଛେ, ମୁଇଁ ଦୁଇ ଦୁଇ ସାଇଡ୍ କେ ଦେବି ବୋଲି ଆଣିଛେ। ବହୁତ ଭଲ ଲାଗଲା ବେଲେ ଦେଖୁନ୍। ଆଉ ମନେ ଏନ୍ତା ରେଡ୍ କଲର ପୁରା ନାଇଁ ଥାଇ ବେଲେ ମୁଇଁ ଆଣିଲି ଏଇଟା। ଆଉ ଦେଖଉଛେ ମୁଇଁ ଆପଣମାନଙ୍କୁ ଚୁଡ଼ି। ଆଉ ଦେଖୁନ୍, ଏଇଟା ହଉଛି ଗୋଲ୍ଡେନ ଆଉ ମେହେରୁନ କଲରର ଚୁଡ଼ି, ବହୁତ ଭଲ ଲାଗିଲା। ଆଉ ଏଇ ଚୁଡ଼ି ନା ଦେଖୁନ୍ ପୁରା ମୋଟା ମୋଟା ଅଛି, ଆଉ ଏଇଟା 12 ପଟ ଅଛି, ବହୁତ ଭଲ ଲାଗିଲା, ଗୋଟେ ଦର୍ଜନ ଅଛି। ଆଉ ଏନ୍ତା ମୋଟା ମୋଟା ଚୁଡ଼ିଟା ବହୁତ ରେଟ୍, ଆଉ ମତେ ବହୁତ ଭଲ ଲାଗିଲା ବେଲେ ମୁଇଁ ଆଣିଲି। ଆଉ ଏନ୍ତା କଲର ଶାଢ଼ୀ ବି ଅଛି, ମୋର୍ ମ୍ୟାଚିଂ ହେଇଯିବା କହିଲି। ଆଉ ଦେଖୁନ୍। ଆଉ ଏଇଟା ୟେଲୋ କଲରର, ଏଇଟା ବି 12 ପଟିଆଟା ଦେଖୁନ୍। ଆଉ ଏଇନା ବି ମଝି ମଝି ନ ଷ୍ଟୋନ ଲାଗିଛି, ଏଇଟା ବି ବହୁତ ଭଲ ଲାଗୁଥିଲା, ହେଥିଲାଗି ଆନି ପକାଲି। ଏଇଟା ବି 12 ପଟର, ମଝି ମଝି ଏନ୍ତା ପିନ୍ଧି କରି ମିଶେଇ କରି ପିନ୍ଧିଲେ ଭଲ ଲାଗବା, ହେଥିଲାଗି ଆଣିଲି। ଆଉ ଦେଖୁନ୍, ଏଇଟା ହଉଛି ରେଡ୍ କଲରର ଚୁଡ଼ି, ଆଉ ଏଇଟା ବି 12 ପଟ ଅଛି। ଆଉ ଦେଖୁନ୍, ଏଇଟା ବି ସେନ୍ତା ମୋଟା ମୋଟା ଅଛି, ଆଉ ମୋଟା ମୋଟା ଥିଲେ ଜଲ୍ଦି ଟିକେ ନେଇ ଭାଙ୍ଗେ, ଆଉ ଏଇଟା ହାଲକା ନାଇନ, ବହୁତ ଭଲ ଲାଗୁଥିଲା, ହେଥିର୍ଲାଗି ମୁଇଁ ଆଣିଲି। ଏତ୍କି ହିଁ ଥିଲା ମୋର୍ ଚୁଡ଼ି ମାନେ, ଆଜି ଆଣିଲି ଯେନ୍ ଯେନ୍ଟା ସେଟା ମୁଇଁ ଆପଣମାନଙ୍କୁ ଦେଖାଲି। ଆଉ ଆଗେ ଆଣିଲାଟା ତ ହେନ୍ତା ପିନ୍ଧିଛେ, ଆଉ କାଣା ଦେଖାମି, ହେଥିର୍ଲାଗି ନାଇଁ ଦେଖାବା ଆପଣମାନଙ୍କୁ। ଆଉ ବହୁତ ଚୁଡ଼ି ବି ଅଛି। ଆଉ ଯଦି ଆପଣମାନେ କହିବେ ଚୁଡ଼ି କଲେକ୍ସନ୍ ଦେଖା କହିବେ ବେଲେ କମେଣ୍ଟ କରି କରି ବତାବେ, ମୁଇଁ ମୋର୍ ଚୁଡ଼ି କଲେକ୍ସନ୍ ସବୁ ଦେଖାମି, ମନେ କେନ୍ତା କେନ୍ତା ଚୁଡ଼ି ଅଛି ସବୁ। ଆଉ ତ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ଆଉ ମୁଇଁ କାଣା ବନେଇଥିଲି? ହଁ, ଦ୍ୱିପହରେ ଅଣ୍ଡା ତରକାରୀ ବନେଇଥିଲି, ସେଟା ସୁଟ୍ କରି ରଖିଛେଁ। ସେଟା ମୁଇଁ ଆପଣଙ୍କ ସାଙ୍ଗେ ଭିଡ଼ିଓରେ ଆଡ଼୍ କରିଦେମି ଆଉ ଆପଣମାନେ ଦେଖି ପକାବେ। ଆଉ ଲାଷ୍ଟ ତକ୍ ଭିଡ଼ିଓକେ ଦେଖୁନ୍ ଆଉ ବହୁତ ଭଲ ଲାଗ୍ବା। ଆଉ ଏ ଭିଡ଼ିଓ ଭଲ ଲାଗ୍ବା ବୋଲି ଆଶା କରୁଛେଁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ପାଖେ ଥିବା ଘଣ୍ଟି ଚିହ୍ନ ବି ଦାବି ଦେବେ, ସେନେ ଆସବା ଅଲ୍, ସେ ଅଲ୍ ବି ଦାବି ଦେବେ ବେଲେ ମୋର୍ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ପାଖକୁ ପହଞ୍ଚିଯିବା, ବେଲେ ପହିଲା ଆପଣମାନେ ଦେଖିପାରିବେ। ତ ଚାଲୁନ୍, ଆପଣମାନେ ଭିଡ଼ିଓଟା ଏନ୍ଜୟ କରୁନ୍।
ଆଉ ଦେଖୁନ୍, ଏନେ ଗୋଟେ କଡ଼େଇ ନେଇଛେ ଆଉ କଡ଼େଇ ଗରମ ହେଲା ପରେ ଏନେ ତେଲ ଦେଇ ନଉଛେ ମୁଇଁ। ଆଉ ତେଲ ଟିକେ ଗରମ ହେଲା ପରେ ମୁଇଁ ଅଣ୍ଡାକେ ଏନ ଦେଇଦେମି ଫ୍ରାଏ କରବାର୍ ଲାଗି। ଆଲୁ ଆଉ ଅଣ୍ଡାକେ ମୁଇଁ ପହିଲାରୁ ସିଝେଇ କରି ରଖିଥିଲି ନ, ସେଟା ନାଇଁ ଦେଖି। ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସବା ତ ମୁଇଁ ପୁରା ଫ୍ରାଏ କରମି। ଦେଖୁନ୍, ଆର୍ ଇହାଦେ ପୁରା ଫ୍ରାଏ ହେଇଗଲା ସବୁଆଡ଼େ। ଆଉ ସେଇ ତେଲରେ ହିଁ ମୁଇଁ ସୋରିଷ ଅଧା ଚାମଚ, ଜିରା ଟିକେ ପୁରା ଦେଇନେମି। ଆଉ ସେଟା ହେଲା ପରେ ଟମାଟୋ କାଟିକି ରଖିଥିଲି ମୁଇଁ ଛୋଟ ଛୋଟଟା ତିନିଟା, ସେଟା ଦେଇନେମି। ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇନେମି। ଆଉ ଏନ ହଳଦୀ ପାଉଡ଼ର ଗୋଟେ ଚାମଚ, ସବଜି ମସଲା ପାଉଡ଼ର ଗୋଟେ ଚାମଚ ଆଉ ଜିରା ପାଉଡ଼ର ଅଧା ଚାମଚ, ଧନିଆ ପାଉଡ଼ର ଅଧା ଚାମଚ ଏନ ଦେଇଛେ ମୁଇଁ। ଦେଖୁନ୍, ଆଉ ଟିକେ ମିଶେଇଦେମି। ଆଉ ଦେଖୁନ୍, ଇହାଦେ ହେଇଗଲାନ ମୋର୍ ମସଲା ବି ସବୁ ପୁରା ସିଝି ଯାଇଛେ। ଆଉ ମସଲା ହେଲା ପରେ ଆଲୁକେ ଟିକେ ବିଲେଇ ଦେଲି। ଦେଖୁନ୍, ହାତେ ନାଇଁ କାଟି, ମୁଇଁ ହାତେ ବିଲେଇଛେ ବେଲେ ଯେନ୍ତା ମୋଟା ହେବା କହି କରି ଗ୍ରେଭିଟା। ଆଉ ଦେଖୁନ୍, ପାଣି ଟିକେ ଦେଇ ନେଇଛେ। ମୋତେ ଯେନ୍ତା ଗ୍ରେଭି ଦରକାର ହେନ୍ତା ମୁଇଁ ପାଣି ବି ଦେଇଛେ। ଆଉ ଏଇଟା ଟିକେ ଢାକି କରି ହେବାକେ ଦେମି ଯେନ୍ତା ଫୁଟବା। ଆଉ ଫୁଟବା ଆଗରୁ ଦେଖୁନ୍, ଇନ ମୁଇଁ ଚିକେନ୍ ମସଲା ଦେଇଛେ। ଚିକେନ୍ ମସଲା ଦେଇକରି ଢାକି କରି ହେବାକେ ଦେମି, ମିଶେଇ ଦେଇକରି ଟିକେ। ଆଉ ଦେଖୁନ୍, ଇହାଦେ ଫୁଟି ଆସିଲାନ, କେତେ ସୁନ୍ଦର ହେଇଛେ ଆଉ ମୋଟା ବି ହେଇଛେ। ଆଉ ଇନ ମୁଇଁ ଛୋଟ ଛୋଟ କରି କାଟିଥିଲି ଧନିଆ ପତର। ଆମର ବାରିରେ ଧନିଆ ପତର ବହୁତ ସୁନ୍ଦର ଖୁସବୁ ଆସୁଛେ ଇନ ଧନିଆ ପତରଟା, ସେଟା ଦେଇନେମି। ତ ରେଡ଼ି ହେଇଗଲା ଆମର ଅଣ୍ଡା କରି। କେନ୍ତା ଲାଗିଲା କହିବେ। ଆଉ ବହୁତ ଟେଷ୍ଟି ବନିଥିଲା। ମାନେ ଯେତେବେଲେ ଥିବେ ବେଲେ ଏନ୍ତା କରି ବନାବେ ସିମ୍ପଲ୍ ହିସାବେ, ବହୁତ ଟେଷ୍ଟି ଲାଗ୍ସି।